ଚିକିତ୍ସା ଅବହେଳା ପାଇଁ ଶିଶୁର ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। ଡାକ୍ତର ଏସ୍ଏନ୍ସିୟୁରେ ଭର୍ତ୍ତି କରିବା ପାଇଁ ଲେଖିଥିବା ବେଳେ ଦାୟିତ୍ୱରେ ଥିବା ସେବିକାମାନେ ରଖିନଥିବା ଅଭିଯୋଗ ହେଉଛି। ଫଳରେ ଶିଶୁର ମୃତ୍ୟୁ ହୋଇଛି। ପ୍ରସୂତି ମହିଳା ବେଡ୍ରେ ପଡ଼ିଥିବା ବେଳେ ମୃତ ଶିଶୁକୁ ଦୀର୍ଘ ସମୟ ଧରି ବାହାରେ ବସିଛନ୍ତି ପରିବାର ଲୋକେ। ସିଡିଏମ୍ଓ କହିଲେ ଘଟଣାର ତଦନ୍ତ ହେବ।
ମୁଁ ଶୁଣୁଛି ବର୍ତ୍ତମାନ ଆପଣମାନଙ୍କଠୁ ଯେ ଏମିତି ଗୋଟେ ହେଇଛି ବୋଲି। ଆଉ ସେ ଗୋଟେ ଡେଲିଭରି ହେଇଥିଲା, ଗୋଟେ ଲୋ ବାର୍ଥ ୱେଟ୍ ଥିଲା ଛୁଆଟା, ସିଏସ୍ସିକି ହେଇଥିଲା। ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ତାକୁ ଏସ୍ଏନ୍ସିୟୁରେ ଦେବା ପାଇଁ ରେଫର୍ କରିଥିଲେ, କିନ୍ତୁ ସେମାନେ କ'ଣ ଏସ୍ଏନ୍ସିୟୁକୁ କାହିଁକି ନେଇ ମାନେ ନେଲେନି କିମ୍ବା ସେଇଟା ଟିକେ ଆମର ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି।
ଛୁଆଟା ବର୍ତ୍ତମାନ ଡେଥ୍ କଲାଣି ଗତକାଲି ରାତିରୁ, ତା ଉପରେ କ'ଣ କରାଯିବ?
ଛୁଆକୁ ଧରିକିରି ସେମାନେ ଏବେ ମେଡ଼ିକାଲ ବାରଣ୍ଡାରେ ବୁଲୁଛନ୍ ଆଉ ଡାକ୍ତର ପ୍ରେସକ୍ରିପସନ୍ ବି ଦେବାର୍ ଲାଗି ମନା କରିଛନ୍ ଆଉ ଦୀର୍ଘ 8-10 ଘଣ୍ଟା ହେଇଗଲା।
ନାଇଁ, ମାନେ ସେମାନଙ୍କୁ ମେନ୍ କଥା ପ୍ରେସକ୍ରିପସନ୍ ନାଇଁ, ଗୋଟେ ଡେଥ୍ ଇଏଟା ତ ଦେବେ ନା, ନଦେଲେ ସେମାନେ ନେବେ କେମିତି? ସେ କାହିଁକି ମନା କରୁଛନ୍ତି ସେଇଟା ମୁଁ କହିଛି ଜଣକୁ ବୁଝିବା ପାଇଁ।
ମା ଯେତେବେଳେ ଅପରେସନ୍ ହେଇକିରି ଗାଇନିକ୍ ବେଡ଼୍ରେ ପଡ଼ିছে, ଛୁଆଟା ତାର ବାହାରେ ମୃତ ଛୁଆଟା ଧରିକିରି ବୁଲୁଛନ୍, ତାକୁ ବହୁତ ଦୁଃଖ ଲାଗୁଥିବ।
ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଥିବ।
ନାଇଁ, ତାଙ୍କର ସେ ଟିକେଟ୍ ଫିକେଟ୍ ଦେବାର ଏମିତି କିଛି ଅଛି କି ନାହିଁ?
କେଉଁଟା କହିଲେ?
ଯେଉଁ ଟ୍ରିଟମେଣ୍ଟ ଟାଇମ୍ରେ ଯେଉଁ ଟିକେଟ୍।
ହସ୍ପିଟାଲ ଟିକେଟଟା ଦିଆ ହୁଏନି।
ହଁ,
କିନ୍ତୁ ଗୋଟେ ଡେଥ୍ ହେଲା ବୋଲି ତ ଦିଆ ହେବ ନା।
ନା, ମେଡ଼ିସିନ ଯେଉଁଟା ଦେଉଛନ୍ତି କିମ୍ବା କୌଣସି ଯାହା ଟ୍ରିଟମେଣ୍ଟ ହେଇଛି କି ଆଇସିୟୁକୁ ଯେଉଁ ରେଫର କରାହେଇଥିଲା, ସେଇଟା ଆମକୁ ପାଇପାରିବେନି କି?
ସେମାନଙ୍କୁ ସେଇଟା ଦିଆ ହୁଏନି। ଯଦି ସେମାନେ ଏ ଯେଉଁ କ୍ଲେମ୍ କଲେ ସେଇଟା ହୁଏ, ସମସ୍ତଙ୍କୁ ଦିଆ ହୁଏନି। ହସ୍ପିଟାଲ ଟିକେଟଟା ଇଏ କରାହୁଏନି, କିନ୍ତୁ ଗୋଟେ ଡିସଚାର୍ଜ ଟିକେଟ୍ ମାନେ ଡିସଚାର୍ଜ ଡେଥ୍ ଦେଲେ ସିନା ସେମାନେ ନେବେ। କାହିଁକି ଦେଇନାହାନ୍ତି ମୁଁ ଜାଣିନି, ମୁଁ ସେଟାକୁ ବୁଝୁଛି।
ପରିବାର ଯେଉଁ ଅଭିଯୋଗ କରୁଛନ୍ତି, ତା ଉପରେ କ'ଣ ଆକ୍ସନ୍ ନିଆଯିବ ଆପଣ?
ଆମେ ତଦନ୍ତ କରିବୁ। ଯେଉଁ ମାନେ ହିସାବରେ ଯଦି ତାକୁ ଠିକ୍ ଭାବରେ ଚିକିତ୍ସା ଦିଆନଥିବ, ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟାନୁଷ୍ଠାନ ହେବ।
ନାଇଁ, ସେ ଷ୍ଟାଫ୍ ଯେତେ ଷ୍ଟାଫ୍ ଥିଲେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କାଣା ନେବେ ଆପଣ କି ଖାଲି ତଦନ୍ତରେ ରହିଯିବ?
କାର୍ଯ୍ୟାନୁଷ୍ଠାନ ନିଆହେବ, ମାନେ କାହାର ଭୁଲ ଅଛି କ'ଣ ସେ ଆଗ ତ ଜାଣିବା, ଭୁଲଟା କେଉଁଠି ଅଛି, ତାପରେ ସିନା କାର୍ଯ୍ୟାନୁଷ୍ଠାନ।
ଆମେ ପତ୍ରାପାଲି ଆସିଥିଲୁ, ପୋଲିସ ଷ୍ଟେସନ ମନମୁଣ୍ଡା, ଆମ ଗ୍ରାମ ପତ୍ରାପାଲି, ପଞ୍ଚାୟତ ଶିମିଳିପଦର। ସେ ସୋମବାର ଦିନ 13 ତାରିଖ ସୋମବାର ଦିନ ଆସିଥିଲୁ। ଆମ ଡେଲିଭରି ପେସେଣ୍ଟ ଗୋଟେ ଧରିକିରି ଆସିଥିଲୁ। ଏନେ 8:30 ବଜେ ପହଞ୍ଚେଇଥିଲୁ। ତାହାକୁ ଆଡ଼ମିଟ୍ କରାହେଇଥିଲା। ଏ ସୋମବାର ଦିନ 12:30 ବଜେ ତାହାକୁ ଶେଷ କରାହେଲା, ଛୁଆ କଢ଼ା ହେଲା।
ତାରପରେ କାଣା ହେଲା?
ତାପରେ ତ ଛୁଆ ବି ଭଲସେ ଭଲ ଥିଲା। ସେଇ ଛୁଆକେ ଯେନ୍ ଅପରେସନ୍ ଯେନ୍ କଲେ ଯେନ୍ ସେଇଥିରେ ଲେଖିଥିଲେ କି ଏଇଟା ସେ ଆଇସିରେ ଭରବାକେ ଲେଖିଥିଲେ। ଆମେ ଆମକୁ ବି ନାଇଁ କହି ଆଇସିରେ ଭରବାକେ ଲେଖିଥିଲେ। ଯେତେବେଳେ ସେ ଟୀକା କରବାକେ ଶିଶୁ ୱାର୍ଡ଼କେ ନେନୁ, ସେନ ଡକ୍ଟର କହିଲେ କି ତାକୁ ତ ଆଇସିରେ ଭରବାକେ ଲେଖା ହେଇଛି, ଆର୍ କାଁ କର ଏନକେ ଆନଲ ବୋଇଲେ, ଆର୍ ଆମକୁ ରାଖିଲେ ଆର୍ ଟୀକା ଦେଇକରି ସେନୁ ବଟେଇ ଦେଲେ। ଟୀକା ଦେଇକରି ଏନେ ବଟେଇ ଦେଲେ। ଏନିଆ ହେତୁନ୍ ସେ ନର୍ସ ମାନେ କହେଲା କି ଏଇଟା ଆଇସିରେ ଭରବାକେ ସେନ ଡକ୍ଟର କହିଲେ, ଆର୍ କାଁ ହେଲା ଆଇସିରେ ନାଇଁ ଭରି ବୋଲା କି ସେନ ନର୍ସ ମାନେ କହିଲେ। ଆମେ ଡକ୍ଟରକେ ବୁଝିମୁ ଆର୍ ଭରମୁ ବୋଇଲେ, ଆର୍ ନାଇଁ ଭରି। ମଙ୍ଗଳବାର ଦିନ ଆଜି ରାତିରେ 2 ବଜେ ଆମ ବାବୁ ଖରାପ ହେଇଗଲେ।
ତ କାହାର ଭୁଲ ଥିବା ବୋଲିକିରି ତୁମେ କହୁଛ ଏଠି?
ଭୁଲ ଡାକ୍ତରମାନଙ୍କର ଅଛି, ଆର୍ କାହାର ଭୁଲ ହେବା? ସେମାନେ ଡାକ୍ତର ଲେଖିଥିଲା ପରେ ଆଇସିରେ ଭରବା, ସେମାନେ ନର୍ସ ମାନେ ଆର୍ ନାଇଁ ଭରି। ଡାକ୍ତରକେ ବୁଝିକରି ଭରମୁ ବୋଇଲେ। ଯେତେବେଲେ ଆମେ ଶିଶୁ ଆଡ଼େ ଟୀକା ଦେଇକରି ପଠାଲେ, ଶିଶୁ ଆଡ଼େ ବାଲେ ସେମାନେ ଆମକୁ କହିଲେ ଏଇଟା ଆଇସିରେ ରଖବାକେ ଭରା ହେଇଛି, ଆର୍ କେନ୍ତା ନାଇଁ ଭରଲ ବୋଇଲେ। ଟୀକା ଦେଇକରି ବଟେଇ ଦେଲେ। ଟୀକା ଦେଇକରି ବଟେଇ ଦେଲା ବେଳକୁ ଆମେ ଇନକେ ଆଇକରି କହିନୁ, କହିଲା ଏଇଟା ଆଇସିରେ ଭରବାକେ ଲେଖା ହେଇଛି, ଆର୍ କାଁ ହେଲା ନାଇଁ ଭରି, ଆମେ ସେ ଡକ୍ଟର କହିଲେ କହିନୁ। ଏମାନେ ହେତନ କହିଲେ କି ଆମେ ଡାକ୍ତରକେ ବୁଝିମୁ ଆର୍ ଭରମୁ ବୋଇଲେ ନର୍ସ ମାନେ, ଆର୍ ନାଇଁ ଭରି। ଆଜି ରାତିରେ ଆମ ବାବୁ ସେ ଟୀକା ଦେଲା ବେଲୁ ଜ୍ୱର ହେଲା। ଟୀକା ଦେଲା ବେଲୁ ତା ଦେହ ଟିକେ ଖରାପ ହେଲା। ଆମେ ନର୍ସ ମାନେ ଡାକଲାକେ ବି ଏଇଟା ଯେ ଟୀକା ଦିଆହେଇଛି, ଜ୍ୱର ହେବା କହିଲେ, ଆର୍ ଜ୍ୱର ହେଉଥିଲା ଆର୍ କିଏ ଖାଇବା ବୋଲି ମନା କଲେ। ଆମେ କ୍ଷୀର ନାଇଁ ଖାବାରେ ବାରମ୍ବାର ସେ ନର୍ସ ମାନଙ୍କୁ ନେଇ ଆସ୍ନୁ।
ନାଁଟା?
ନାଁଟା ମୋର ସୁରେନ୍ଦ୍ର ନାୟକ।
ଅଫିସ ଡୁଙ୍ଗରିଆ। ଛୁଆକେ 2 ବଜେ ତକ୍ ଭଲ୍ ଥିଲା। ଏଇଟା 2 ବଜେ ସାଙ୍ଗେ ସାଙ୍ଗେ ନଉନ୍ ସାର୍ନ ଏମାନେ ଆଇସିୟୁରେ ଭରବାର୍ ଲାଗି ଡକ୍ଟର ଆଜ୍ଞା ଲେଖି ଦେଇଥିଲେ।
ତା ଯେ ନର୍ସ ମାନକେ ଯାଇକରି କହିଲାକେ ଆଇସିୟୁରେ ନାଇଁ ଭରଲେ ଆର୍ କାଁ ଇଞ୍ଜେକ୍ସନ୍ ଦେଲେ, ସେଥିର୍ଲାଗି ଆମର୍ ଛୁଆ ସାଙ୍ଗେ ସାଙ୍ଗେ ନ 20 ମିନିଟ୍ ପରେ ନ ଏଇଟା ହେଇଗଲା।
କାହାକେ ଦୋଷୀ ବୋଲୁଛନ୍ ଆପଣ?
କାହାକେ ବୋଲେ ଷ୍ଟାଫ୍ ବାଲେକୁ ଦୋଷୀ ବୋଲୁଛୁଁ।
Medical department.
ସେଟାକେ ମେଡ଼ିକାଲ ନର୍ସ ମାନେ ଯେତେ ଡ୍ୟୁଟିରେ, ଯେତେ ନାଇଟ୍ ଡ୍ୟୁଟିରେ ଥିଲେ।
ଡକ୍ଟର କହିଥିଲେ ତାହାକୁ ଆଇସିୟୁରେ ରଖ?
ହଁ, ତାହାକୁ ଆଇସିୟୁରେ ରଖବାର୍ ଲାଗି କହିଥିଲେ। ଛୁଆ ଟିକେ କମଜୋରି ଥିଲା, ନାଇଁ ରଖ।
ଷ୍ଟାଫ୍ ଦେଲେ ସେମାନେ କିଛି କଥା ମାନୁ?
ନାଇଁ, ରଖି।
ତମ ହିସାବରେ ଷ୍ଟାଫ୍ ଦାୟୀ?
ଷ୍ଟାଫ୍ ଦାୟୀ, ହଁ, ନାଇଟ୍ ଡ୍ୟୁଟିରେ ଯେତେ ଥିଲେ ସେମାନେ ସମସ୍ତେ ଦାୟୀ। ଆର୍ କାଁ ଇଞ୍ଜେକ୍ସନ୍ ଦେଲେ ଯେ ସାଙ୍ଗେ ସାଙ୍ଗେ ଏଇଟା ହେଇଗଲା। ଜ୍ୱର ହେଲା ଆରୁ ଏଇଟା ହେଇଗଲା। ଟୀକା ଦେଲା ପରେ।
ନା।
ମୋର୍ ନାଁ ଅଫିସ ଡୁଙ୍ଗରିଆ।